କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ପଞ୍ଚାୟତର ଆଲିଗାଁରେ ଦୀର୍ଘ 7 ଦିନ ଧରି ପିଇବା ପାଣି ସମସ୍ୟା ଲାଗି ରହିଥିବା ପ୍ରତିବାଦରେ ଶନିବାର ଶତାଧିକ ମହିଳା, ଯୁବତୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନେ ହାତରେ ନଳକୂଅରୁ ବାହାରୁଥିବା ଗୋଳିଆ ମାଟି ମିଶା ପାଣିର ବୋତଲ ଧରି ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀଙ୍କର ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏବିଡିଓ ବସନ୍ତ କୁମାର ବେହେରାଙ୍କୁ ଭେଟି ଦାବି ଜଣାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ 7 ଦିନ ହେଲା ଗାଁକୁ ପାଇପ୍ ଯୋଗେ ଯୋଗାଉଥିବା ପିଇବା ପାଣି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଫୋନ୍ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିବାରୁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ସେମାନେ କହିଛନ୍ତି। ପାଣି ଯୋଗାଣ ମୋଟରକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାର ଚୋରି ହୋଇଯିବାରୁ ଏ ସମସ୍ୟା ସୃଷ୍ଟି ହୋଇଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ 300ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ସେଥିରୁ ମାଟି ମିଶା ପାଣି ବାହାରୁଥିବା ତାଙ୍କର ବ୍ୟବହାର ଯୋଗ୍ୟ ନୁହେଁ। ବର୍ଷା ଦିନରେ ନାଳ ଝରଣାର ପାଣି ମଧ୍ୟ ଅପରିଷ୍କାର ରହିଥିବାରୁ ଗ୍ରାମବାସୀ ଚରମ ପାଣି ସଙ୍କଟର ସମ୍ମୁଖୀନ ହେଉଥିବା ସେମାନେ ଅଧିକାରୀଙ୍କୁ ଜଣାଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ ବ୍ଲକ ପ୍ରଶାସନ ସହ ଆଲୋଚନା କରି କହିଥିଲେ, ଜଳ ହିଁ ଜୀବନ, ଜଳ ବିନା ଜୀବନ ନାହିଁ। ତେଣୁ ଗ୍ରାମବାସୀଙ୍କ ପିଇବା ପାଣି ସମସ୍ୟାର ତୁରନ୍ତ ସମାଧାନ କରାଯିବା ଆବଶ୍ୟକ। ସେ ସରକାର, ଜିଲ୍ଲା ପ୍ରଶାସନକୁ ତତ୍କାଳ ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଏ ସମ୍ପର୍କରେ ଏବିଡିଓ ବସନ୍ତ କୁମାର ବେହେରା କହିଛନ୍ତି, ପାଣି ଯୋଗାଣ ମୋଟରର ବିଦ୍ୟୁତ୍ ତାର ଚୋରି ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରି ପ୍ରକୃତ ସ୍ଥିତିର ଅନୁଧ୍ୟାନ କରାଯିବ ଏବଂ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।